କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସାଣିଗିଆଠାରେ ଚାଲିଥିବା ଗ୍ରାମୀଣ ଫୁଟବଲ କପ୍ ଉଦଯାପିତ ହୋଇଛି। ଉଦଯାପନୀ ମ୍ୟାଚ୍ ଜାଜେସପାଙ୍ଗା ଓ ଗୁଜୁରପାଙ୍ଗା ମଧ୍ୟରେ ଖେଳାଯାଇଥିଲା। ମ୍ୟାଚ୍ରେ ଜାଜେସପାଙ୍ଗା ବିଜୟୀ ଲାଭ କରିଛି। ଉଦଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ଯୋଗଦେଇ ବିଜୟୀ ଲାଭ କରିଥିବା ଟିମ୍କୁ ଏବଂ ପରାଜୟ ଟିମ୍କୁ ପୁରସ୍କାର ବିତରଣ କରିଥିଲେ। ଏହାର ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ ଆମ୍ବ ପୋଲିସ ସମିତି ଫିରିଙ୍ଗିଆ।
ସିଆରପିଏଫ ଆମ ପୋଲିସ ସମିତି ଫିରିଙ୍ଗିଆ।
ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।
ଆପଣମାନଙ୍କ ଉପଲକ୍ଷରେ ଏଠି ଇଏ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ସର୍ବପ୍ରଥମ ମୁଁ ଜିତିଥିବା ଜାଜେସପଙ୍ଗା ଟିମ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଦିଟା ଯାକ ଟିମ୍, ଗାଜଲପଙ୍ଗା ଟିମ୍, ଜାଜେସପଙ୍ଗା ଟିମ୍ ବହୁତ ସୁନ୍ଦର ଖେଳର ପ୍ରଦର୍ଶନ କରିଥିଲେ, ପରନ୍ତୁ ଲାଷ୍ଟରେ ଜାଜେସପଙ୍ଗା ପେନାଲ୍ଟିରେ ଗେମ୍କୁ ଜିତିଗଲା। ବହୁତ ବହୁତ ଅଭିନନ୍ଦନ। ଆଉ ଗାଜଲପଙ୍ଗା ଟିମ୍ ବି ବହୁତ ସୁନ୍ଦର ଖେଳ ଖେଳିଥିଲା। 3 ଦିନ ଯାକ ଆମର ଇଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଲା। ଆପଣମାନଙ୍କର ବହୁତ ବହୁତ ସହଯୋଗ ରହିଲା, ସେଥିପାଇଁ ଇଏ ବହୁତ ଶାନ୍ତି ଶୃଙ୍ଖଳାରେ ଇଏ ଫୁଟବଲ ଟୁର୍ଣ୍ଣାମେଣ୍ଟର କାର୍ଯ୍ୟକ୍ରମ ହେଇପାରିଲା। ବିଶେଷ ଆଉ କିଛି କହିବାର ନାହିଁ, ଏତିକି କହିବାର ଅଛି କି ଯୋଉ ପ୍ରକାରର ଟ୍ୟାଲେଣ୍ଟ ପିଲାମାନଙ୍କ ଭିତରେ ଏଇଠି ଅଛି, ତାକୁ ଆଉ ଟିକେ ୟୁଟିଲାଇଜ କରନ୍ତୁ, ଖେଳ ପ୍ରତି ଧ୍ୟାନ ଦିଅନ୍ତୁ। ଏ ନିଶାର କାରବାର, ମଦ, ଗଞ୍ଜେଇ ଏସବୁ ଜିନିଷ ଛାଡ଼ି ଦିଅନ୍ତୁ। ୟାକୁ ଛାଡ଼ିକି ଖେଳ, ନିଜର ଉଜ୍ଜଳ ଭବିଷ୍ୟ ପାଇଁ ଚେଷ୍ଟା କରନ୍ତୁ। ବାକି ଆପଣମାନଙ୍କ ପାଇଁ ଯାହା ବି କିଛି ଅସୁବିଧା ଅଛି, ଆମେ ଆପଣଙ୍କ ପାଇଁ ଅଛୁ। ଆମକୁ ଜଣାନ୍ତୁ ଆପଣଙ୍କର ଯାହା ବି ଅସୁବିଧା ଅଛି। ଆମେ ଯାହା ଯେତିକି ପର୍ଯ୍ୟନ୍ତ ପାରିବୁ, ଆମେ ଚେଷ୍ଟା କରିବୁ ଆପଣଙ୍କର ସବୁ ଅସୁବିଧାକୁ ସୁଲଝାଇବା ପାଇଁ। Thank you.